ସମସ୍ତଙ୍କୁ good morning. Hello everyone, welcome to Odisha Preps. ଆଜିର ଡେଟ୍ ହେଉଛି 15th of November. So finally winter is wintering. Okay, so ରାଉରକେଲାରେ 10.05 degree ହେଇଯାଇଥିଲା। Within the 5 to 6 days ବହୁତ ଏଠି ଟେମ୍ପରେଚର୍ ଡ୍ରପ୍ କରିଥିଲା। ଏପଟେ ଭୁବନେଶ୍ୱରରେ ତ ସେତେ କିଛି ଏମିତି ବିଶେଷ ଥଣ୍ଡା ପଡ଼ୁନି, ସେଇ 16 ଟୁ 17 ଡିଗ୍ରୀ ରହୁଛି। ତ କମେଣ୍ଟ କରିକି କୁହ, ଲାଇକ୍ କେଉଁଠୁ ତୁମେ ବିଲଙ୍ଗ କରୁଛ ଆଉ ୱିଦିନ୍ this 4 days କେମିତି କ'ଣ ୱିଣ୍ଟର ଏକା ତୁମର ପଡ଼ୁଛି। It's okay, ଆମେ କରେଣ୍ଟ ଆଫେୟାର ଏଠି ଡିସ୍କସନ୍ କରୁଛୁ, ବଟ୍ କାଇଣ୍ଡ ଅଫ୍ ଆମେ ଗୋଟେ ହ୍ୟାପି ମୋଡ଼୍ରେ ଦିନର ଏଠି ଷ୍ଟାର୍ଟ କରିବା। Let's get started with today's current affair analysis. ଆଜି ଦେଖିବା ଆମେ 15th of ନଭେମ୍ବରରେ କ'ଣ ଆମର exam relevant current affair update ସେଠି ରହିଛି, ଯେଉଁ current affair highly essential for exam, ଯେଉଁଥିରେ ଆମେ ଅଦରକାରୀ ଜିନିଷକୁ ଟ୍ରିମ୍ ଡାଉନ୍ କରୁଛୁ ଆଉ ଯେତେ ବି କରେଣ୍ଟ ତା ସହିତ ଷ୍ଟାଟିକ୍ ଲିଙ୍କେଜ୍ ଏଠି ରହୁଛି, ଯେଉଁ ଟାଇପ୍ର କ୍ୱେଶ୍ଚନ୍ ଏଠି ଏକ୍ଜାମ୍ରେ ପଡ଼ୁଛି, ସିମିଲାର କାଇଣ୍ଡ ଅଫ୍ ପ୍ୟାଟର୍ନରେ ଆମେ ଏଠି ଆନାଲିସିସ୍ କରିବାକୁ ଯିବା। ତା ସହିତ ଆଉ ଗୋଟେ ଆନାଉନ୍ସମେଣ୍ଟ କି ଅକ୍ଟୋବର ମାସର ମ୍ୟାଗାଜିନ୍ ରିଲିଜ୍ ହେଇସାରିଛି। ଫର୍ ଫ୍ରିଲି ତୁମେ ଡାଉନଲୋଡ଼ କରିପାରିବ ଓଡ଼ିଶା ପ୍ରେପ୍ସ ଆପ୍ରେ। ଏଇ ବଟନ୍କୁ କ୍ଲିକ୍ କରିବ, ତାପରେ ପ୍ରିଲିମ୍ସ କୋର୍ସେସ୍ ଭିତରକୁ ଯିବ, ତ ଏଇଠି ତୁମେ ପାଇବ ଡେଲି ଆଉ ମନ୍ଥଲି କରେଣ୍ଟ ଆଫେୟାର PDF ତୁମେ ଡାଉନଲୋଡ଼ କରିପାରିବ। PDF ମେଟିକୁଲସଲି କମ୍ପାଇଲ୍ଡ ହେଇଛି, କରେଣ୍ଟ ଆଫେୟାର ତା ସହିତ ଷ୍ଟାଟିକ୍ ଇନଫର୍ମେସନ୍। ତ ତୁମର ଗୋଟେ one stop solution for the exam relevant current affair ତୁମେ ଏଠି ପାଇବ। ଓକେ, ଆଉ ଥରେ ସମସ୍ତଙ୍କୁ good morning. Let's start with today's update. ପ୍ରଥମେ ଦେଖିବା ଆମେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଗୋଟେ ଆଲୋକେସନ୍ କରିଛନ୍ତି ଗୋଟେ ହ୍ୟୁଜ୍ ବଜେଟ୍। କ'ଣ ପାଇଁ? ଗୋଦାବରୀଶ ମଡେଲ ସ୍କୁଲକୁ ଏଷ୍ଟାବ୍ଲିଶ କରିବା ପାଇଁ। ଏଇଟା ହେଉଛି ପ୍ରାଇମେରୀ ସ୍କୁଲ ଏଷ୍ଟାବ୍ଲିଶମେଣ୍ଟ ହେବ ଆଉ ଏଇଟା ଗୋଟେ ରିମାର୍କେବଲ୍ ଅପଡେଟ୍ ମୁଁ କହିବି, କାହିଁକିନା ଏଜୁକେସନ୍ ସେକ୍ଟରରେ ଗୋଟେ ଆଦର୍ଶ ବିଦ୍ୟାଳୟ, ଗୋଟେ ମଡେଲ ସ୍କୁଲ ଏଠି ପ୍ରାଇମେରୀ ଏଡୁକେସନ୍ କରିବା ନିହାତି ଦରକାର। ଆଉ ଏଇଟା ପ୍ରତି ପଞ୍ଚାୟତରେ ଗୋଟେ ମଡେଲ ସ୍କୁଲ ହେବ ବୋଲି ଏଠି ଅଛି। ତ ଚିଫ୍ ମିନିଷ୍ଟର ମୋହନ ଚରଣ ମାଝୀ ଅନଭେଲ୍ କଲେ ଅଫିସିଆଲ ଲୋଗୋ, ଗୋଦାବରୀଶ ମଡେଲ ସ୍କୁଲର ଅଫିସିଆଲ ଲୋଗୋ। ହିଷ୍ଟୋରିକ୍ ମୁଭମେଣ୍ଟ ଏଟା ଗୋଟେ ଓଡ଼ିଶାର ଏଡୁକେସନ୍ ସେକ୍ଟର ପାଇଁ। 12,000 କୋଟିର କମିଟମେଣ୍ଟ ଏଠି ଦିଆଯାଇଛି 2200ଟା model primary school across the state ପାଇଁ। Finally the education that we deserve ଦେଖାଯାଉଛି, ବଟ୍ ହେଇଯାଉ ହେଇଯାଉ, ଧାନ୍ଧଲି କରିକି ଏପଟେ ପଇସା ନ ମାର, ଯାହା ବି ହଉ ହେଇଯାଉ, ଭଲ। NEP according ଯିବ, ନ୍ୟାସନାଲ୍ ଏଜୁକେସନ୍ ପଲିସି ଆକର୍ଡ଼ିଂ ଯିବ। ଆମର ଯେଉଁ ଏବେକାର ଆଦର୍ଶ ବିଦ୍ୟାଳୟ ସେଇଟା ବି ବଢ଼ିଆ ପରଫର୍ମ କରୁଛି। CBSE ପ୍ୟାଟର୍ନରେ ଏଠି ଅଛି, ଓଡ଼ିଆ ଲାଙ୍ଗୁଏଜ୍ ହଉନା କାହିଁକି, ବଟ୍ CBSE ପ୍ୟାଟର୍ନରେ ଏଠି ଅଛି। So anything about education makes me excited. ଆଉ ହେଇଯାଉ ଏଟା ଭଲ। ଗୋଦାବରୀଶ ମଡେଲ ସ୍କୁଲ ଫେଜ୍ ରୋଲ୍ ଆଉଟ୍ ଏଠି ହେଇଛି। ଆଚ୍ଛା, 2025 2026 ଭିତରେ ଏଠି ଡେଭଲପ୍ କରିବ school. School must have more than 100 student, pre ପ୍ରାଇମେରୀଠୁ ନେଇକି ଏଇଥ୍ କ୍ଲାସ୍ ଯାକେ, ଆଉ 2 ଏକର ଅଫ୍ ଲ୍ୟାଣ୍ଡ ଏଠି ଥିବ। Free transport mandatory from remote inaccessible area ପର୍ଯ୍ୟନ୍ତ। ତ କେତେ କୋଟି ଟଙ୍କା ଏଠି ପ୍ରମିସ୍ଡ ହେଇଛି? ଏଠି 12,000 କୋଟି ଟଙ୍କା ଏଠି ପ୍ରମିସ୍ଡ ହେଇଛି। ନେକ୍ସଟ ଆମେ ଦେଖିବା, the new integrated check post ICP announce ଏଠି କରାଯାଇଛି at Gelephu is on the border of India with which country? Okay, ତ ଗେଲେଫୁରେ ନୂଆ ଇଣ୍ଟିଗ୍ରେଟେଡ୍ ଚେକପୋଷ୍ଟ ଏଇଟା କେଉଁ ଜାଗାରେ? ଗେଲେଫୁଟା କେଉଁ ଜାଗାରେ? ଭୁଟାନରେ। ଠିକ୍ ଅଛି। ତ ଇଣ୍ଡିଆ ଆଉ ଭୁଟାନ ଜାଗାରେ ନ୍ୟୁ ଇଣ୍ଟିଗ୍ରେଟେଡ୍ ଚେକପୋଷ୍ଟ ହେଇଛି। ଏଇ ଚେକପୋଷ୍ଟର କାମ କ'ଣ ଯେ ଇଣ୍ଡିଆରୁ ଭୁଟାନକୁ ଯିଏ ଯିବ, ତାର ଇମିଗ୍ରେସନ୍ସ ହଉ, ତାର ଚେକିଂ ହଉ, ତାର ସିକ୍ୟୁରିଟି ଏକା ହଉ, ତ ଏଇସବୁ ଜିନିଷ ବହୁତ ଇଜିଲି ଆଉ ବହୁତ ଫାଷ୍ଟର ୱେରେ ଏଠି କ'ଣ ହେବ, ସେ ଜିନିଷଟା ହେଇପାରିବ। ଫାଇନ୍। ସ୍ପେସିଆଲି ଏଇ ଯେଉଁ ଚେକପୋଷ୍ଟଟା ଡିଜାଇନ୍ ହେଇଛି, ଇନଭେଷ୍ଟର୍ସ ମାନେ, ପ୍ରଫେସନାଲ୍ସ ମାନେ, ଟୁରିଷ୍ଟ ମାନେ ଆଉ ଯେଉଁମାନେ ଗୁଡୱିଲ୍ ଯେଉଁ ଟ୍ରାଭେଲ୍ ଏକା କରନ୍ତି, ତାଙ୍କର ବହୁତ ଫାଷ୍ଟର ୱେରେ ଇମିଗ୍ରେସନ୍ ଏଠି ଭୁଟାନକୁ ଟ୍ରାଭେଲ୍ ହେଇପାରିବ ଯେମିତି। ଠିକ୍ ଅଛି। ଓକେ, ଭୁଟାନ ଏଠି ଗେଲେଫୁ ତାଙ୍କର ସିଟିଟାକୁ ଗୋଟେ ମାଇଣ୍ଡଫୁଲନେସ୍ ସିଟି କରିବେ ବୋଲି ତାଙ୍କର ଏଇଟା ପ୍ଲାନ୍ସ ଅଛି। ମାଇଣ୍ଡଫୁଲନେସ୍ ସିଟି ମାନେ ତାଙ୍କର ଏଇଟା ଇଚ୍ଛା ଅଛି, ଏଇଟା ଗୋଟେ ମଡର୍ଣ୍ଣ, ଏଇ ଗେଲେଫୁ ଏରିଆଟାକୁ modern, peaceful, investment friendly city ଏଠି କରିବେ। ଆଉ ଏଥିରେ ସ୍ପେଶିଆଲ ଆଡମିନିଷ୍ଟ୍ରେଟିଭ୍ ରିଜନ୍ ଗୋଟେ ରହିବ, ସ୍ପେଶିଆଲ ଆଡମିନିଷ୍ଟ୍ରେଟିଭ୍ ରିଜନ୍ ରହିବ। ତ ୟାଙ୍କର ଓନ୍ ସ୍ପେଶିଆଲ ଲଜ୍, ନିଜର ସ୍ପେଶିଆଲ ଲଜ୍ ଏଠି ରହିବ, ଯେଉଁଥିରେ କି ଇନଭେଷ୍ଟର୍ସ ମାନେ ଏଠି ଭଲସେ ଆଟ୍ରାକ୍ଟ ହେଇପାରିବେ। ସିଟିରେ ଶାନ୍ତି ଆଉ ଶୃଙ୍ଖଳା, ଲ ଆଣ୍ଡ ଅର୍ଡ଼ର ଆଉ ଗୋଟେ ମାଇଣ୍ଡଫୁଲନେସ୍, ମାନେ ଗୋଟେ ପିସ୍, ୱେଲନେସ୍, ଟେକ୍ନୋଲୋଜି, ଏଡୁକେସନରେ ରିଚ୍ ହେଇକି ତାଙ୍କର ଏଇଟା ଇଏ ଅଛି। ତ ଏଠି ଗୋଟେ ICP integrated checkpost build ହେବ। ତ ଏଇସବୁ ପରିଣାମ କ'ଣ ପାଇଁ? ଯେଉଁ ରିସେଣ୍ଟଲି PM Modi ଯାଇଥିଲେ, ଭିଜିଟ୍ କରିଥିଲେ, ସେଇଥିପାଇଁ।
Done, okay. Next ଆମେ ଦେଖିବା, the government of India allocated land in Varanasi for the construction ଗୋଟେ ଟେମ୍ପଲରେ। ତ କାହାକୁ ଆଲଟମେଣ୍ଟ ହେଇଛି? ସୋ ଇଣ୍ଡିଆ ସରକାର ଭୁଟାନକୁ ଏଠି ଗୋଟେ ଲ୍ୟାଣ୍ଡ ଆଲଟ୍ କରିଛି। କେଉଁ ଜାଗାରେ? ଆରାନାସୀରେ। ଆରାନାସୀଟା କେଉଁଠି? ବାରାଣାସୀରେ। କି ଗୋଟେ ମନ୍ଦିର ଏଠି ଟେମ୍ପଲ କନଷ୍ଟ୍ରକ୍ସନ୍ ଏଠି କରିବା ପାଇଁ, ଠିକ୍ ଅଛି। କେଉଁ ଟେମ୍ପଲ କନଷ୍ଟ୍ରକ୍ସନ୍? ଭୁଟାନିସ୍ ଟେମ୍ପଲ, ମୋନାଷ୍ଟ୍ରି ଆଉ ଗେଷ୍ଟ ହାଉସ୍ ଏଠି କନଷ୍ଟ୍ରକ୍ଟ କରିବା ପାଇଁ। ତ ଏଇଟା ଗୋଟେ major diplomatic gesture, spiritual civilization foundation India Bhutan ଭିତରେ ଆହୁରି ବଣ୍ଡିଂ ବଢ଼ିବା ପାଇଁ ଏଇଟା ଗୋଟେ ବଢ଼ିଆ ଗେସ୍ଚର, ଠିକ୍ ଅଛି। ଇଣ୍ଡୋ ଭୁଟାନ ରିଲେସନ୍ କେମିତି ଅଛି? 2017, 2007ର ଇଣ୍ଡିଆନ୍ ଭୁଟାନ ଫ୍ରେଣ୍ଡସିପ୍ ଟ୍ରିଟି ଅନୁଯାୟୀ ସେଟା ଚାଲିଛି। ଆମେ ସିକ୍ୟୁରିଟି ବି ପ୍ରୋଭାଇଡ଼ କରୁଛୁ। India is Bhutan's largest partner ଟ୍ରେଡ୍ରେ, ଡେଭଲପମେଣ୍ଟରେ, ସିକ୍ୟୁରିଟିରେ। ଭୁଟାନ କ୍ୟାପିଟାଲ କ'ଣ? ଥିମ୍ପୁ। ଫାଇନ୍। ଆଉ marked by mutual trust, long term cooperation. Bhutan ଆମ ପାଇଁ ଏଇଥିପାଇଁ ନେସେସରି, କାହିଁକିନା ଏଇଟା ଗୋଟେ ଚାଇନା ସହିତ ବଫର, ଆମର ବଫର ଲ୍ୟାଣ୍ଡ ହିସାବରେ କାମ କରୁଛି। ମଝିରେ ଗୋଟେ କଣ୍ଟ୍ରି ଅଛି, ଛୋଟିଆ ଦେଶ। ଡନ୍। ନେକ୍ସଟ ଆମେ ଦେଖିବା, the commemorative Mai stamp was issued to honor which war memorial in Ladakh? ତ ରିସେଣ୍ଟଲି ପୋଷ୍ଟ ଡିପାର୍ଟମେଣ୍ଟ ଗୋଟେ ରିଲିଜ୍ କରିଛନ୍ତି ମାଇ ଷ୍ଟାମ୍ପ। ୟା ଏଇ ମାଇ ଷ୍ଟାମ୍ପଟା ରିଲିଜ୍ ହେଇଛି ଅନର୍ କରିବା ପାଇଁ ରେଜାଙ୍ଗ ଲା ୱାର୍ ମେମୋରିଆଲ, ଯେଉଁଟା ଚୁସୁଲ ଲଦାଖର ଗୋଟେ ପାର୍ଟ, ଲଦାଖ। ତ ଏଠି କ'ଣ ହେଇଥିଲା? On the behalf of 63rd anniversary ରେଜାଙ୍ଗ ଲାରେ ଗୋଟେ ବ୍ୟାଟଲ୍ ହେଇଥିଲା 18 ନଭେମ୍ବରକୁ। କେଉଁଠି, କେଉଁ ବ୍ୟାଟଲ୍ ଏଟା? ଏଟା 1962ର ଯେଉଁ ଇଣ୍ଡୋ ଚାଇନା ୱାର୍ରେ ଏଠି ବ୍ୟାଟଲ୍ ହେଇଥିଲା, ଯେଉଁଠି ସି କମ୍ପାନୀ ରେଜିମେଣ୍ଟର, ସି କମ୍ପାନୀର 13 Kumaon Regiment, 13 Kumaon Regiment, approximately 120ଟା ମାତ୍ର ସୋଲଜର୍ସ। ତାଙ୍କର ଲିଡର ଥିଲେ ମେଜର ଶୈତାନ ସିଂ। ରେଜାଙ୍ଗ ଲା ପାସ୍କୁ ଇଏ ଡିଫେଣ୍ଡ କରିଥିଲେ। ହେଭି ଲସେସ୍, ପୁରା ଲାଷ୍ଟ ମ୍ୟାନ୍ ଯାକେ, 120 ଜଣ ସାହାଦତ ଯାକେ ସେଇଠି ରେଜାଙ୍ଗ ଲା ପୋଷ୍ଟକୁ ଡିଫେଣ୍ଡ ଏଠି କରିଥିଲେ। ସେଇଥିପାଇଁ ମେଜର ଶୈତାନ ସିଂଙ୍କୁ ପରମବୀର ଚକ୍ର ଆୱାର୍ଡ଼ ବି ମିଳିଥିଲା ଏଠି। କ'ଣଟା? ପରମବୀର ଚକ୍ର ଆୱାର୍ଡ଼ ଏଠି ମିଳିଥିଲା ପୋସ୍ତୁମସଲି। ତ ଏଠି ଲାଷ୍ଟ ମ୍ୟାନ୍ ଷ୍ଟାଣ୍ଡିଂ ଯାକେ ଏଠି ବ୍ୟାଟଲ୍ ସେ ଲଢ଼ିଥିଲେ। ତା ସହିତ ହେଭି କ୍ୟାଜୁଆଲିଟି ଚାଇନିଜ୍ ଫୋର୍ସକୁ, କାହିଁକିନା ଦେଖ, ଏଇଟା ହେଉଛି ଅକ୍ସାଇ ଚିନ୍, ଏଇଟା ହେଉଛି ରେଜାଙ୍ଗଲା ହେଲା। ତ ହେଭି କ୍ୟାଜୁଆଲିଟି ଆଉ ଏସବୁ ଜିନିଷ, 18,000 ଫିଟ୍ ଉପରେ, 6000 ମିଟର, ମାନେ extreme harsh weather condition, fine. ତ ସେଇ ଯେଉଁ ବ୍ୟାଟେଲକୁ, ସେଇ ଯେଉଁ ଭ୍ୟାଲୋରକୁ ଏଠି ଆଉ ଥରେ ରିମେମ୍ବର କରିବା ପାଇଁ, ଅନର୍ କରିବା ପାଇଁ ଏଠି ଡିପାର୍ଟମେଣ୍ଟ ଅଫ୍ ପୋଷ୍ଟ ରିଲିଜ୍ କରିଛି ମାଇ ଷ୍ଟାମ୍ପ। କେଉଁ ୱାର୍ ମେମୋରିଆଲ? ରେଜାଙ୍ଗଲା ୱାର୍ ମେମୋରିଆଲ। କାହାକୁ ଦିଆଯାଇଥିଲା? ମେଜର ଶୈତାନ ସିଂଙ୍କୁ ଏଠି ଦିଆଯାଇଥିଲା ପରମବୀର ଚକ୍ର ପୋସ୍ତୁମସଲି। ଡନ୍। ନେକ୍ସଟ ଆମର ଆସୁଛି, ଆଚ୍ଛା, ଏଠି ଦେଖ, 120 soldier, 18,000 feet, Paramvir Chakra. Next ଆସୁଛି, the Supreme Court directed which state to notify Saranda forest as a wildlife sanctuary? Okay, this is a much discussed ଆଉ ଗୋଟେ ଟପିକ୍ ଗୋଟେ ଚାଲିଛି। ତ ଝାଡ଼ଖଣ୍ଡର ଏଇ ଜାଗା ଦେଖ, ପୁରା ତଳ ଓଡ଼ିଶା ସହିତ ବର୍ଡ଼ର ଏଠି ବି ସେୟାର କରୁଛି ଏରିଆ। ଏଇ ପାର୍ଟ ଦେଖ, ଏଇ ପାର୍ଟ ଝାଡ଼ଖଣ୍ଡର। ତ ଏଇଠି ଗୋଟେ ଫରେଷ୍ଟ ଅଛି, ତାକୁ ଆମେ କହୁଛୁ ସାରନ୍ଦା ଫରେଷ୍ଟ। ସାରନ୍ଦା ଫରେଷ୍ଟ ହେଉଛି ନ୍ୟାଚୁରାଲ ସାଲ୍ ଫରେଷ୍ଟ। ତ ଏଇ ଜାଗାଟା ଇଣ୍ଡଷ୍ଟ୍ରିଜ୍ ମାନଙ୍କ ଦ୍ୱାରା ଏକ୍ସପ୍ଲଏଟ୍ ନ ହଉ, ମାଇନିଂ ମାନଙ୍କ ଦ୍ୱାରା ଏକ୍ସପ୍ଲଏଟ୍ ନ ହଉ, ତ ୟାକୁ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ନୋଟିଫାଏ କରିବ ବୋଲି ଲଗାଯାଇଥିଲା। ବଟ୍ ଷ୍ଟିଲ୍ ତାଙ୍କର ଝାଡ଼ଖଣ୍ଡର ସରକାର ୟାକୁ ଡିଲେ ଏଠି କରୁଥିଲା। ତ ସୁପ୍ରିମକୋର୍ଟ ଏବେ ଡିରେକ୍ଟ କଲା ଯେ ସାରନ୍ଦା ଫରେଷ୍ଟକୁ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ନୋଟିଫାଏ କରାଯାଉ। So it belongs to what? Jharkhand. ଦେଖ, ସୁପ୍ରିମକୋର୍ଟ ଅର୍ଡର କଲା ଝାଡ଼ଖଣ୍ଡକୁ ଇସ୍ୟୁ କରିବାକୁ final notification declaring 31,468.25 hectares of Saranda Game Sanctuary as Saranda Wildlife Sanctuary. Court criticise କଲା ଝାଡ଼ଖଣ୍ଡ ଫର୍ ରିପିଟେଡ୍ ଡିଲେଜ୍, ଇମ୍ପୋଜ କଲା 90 ଦିନର ଗୋଟେ ଡେଡଲାଇନ୍ ଇମ୍ପୋଜ କଲା ଟପ୍ ଲେଭେଲ୍ ପ୍ରୋଟେକ୍ସନ୍ ପାଇଁ। ଆଉ ଏଇ ଯେଉଁ ସାରନ୍ଦା ଫରେଷ୍ଟ ହେଉଛି ଏସିଆର ଲାର୍ଜେଷ୍ଟ କଣ୍ଟିଗୁଅସ୍ ସାଲ୍ ଫରେଷ୍ଟ ହେଲା। କଣ୍ଟିଜିୟସ୍ ମାନେ ଲାର୍ଜ ଅନବ୍ରୋକେନ୍, ପୁରା ଅନବ୍ରୋକେନ୍ ସାଲ୍ ଟ୍ରିରେ ଫ୍ରି, ମାନେ ପୁରା ଫୁଲ୍ ହେଇକି, ମେଜର ଗ୍ୟାପ୍ସ ଏକା କିଛି ନାହିଁ, ଭିଲେଜେସ୍, ମାନେ ଗୋଟେ ପୁରା ହେଭିଲି ଡେନ୍ସଲି ପପୁଲେଟେଡ୍ ସାଲ୍ ଫରେଷ୍ଟ ଏଠି।
Fine. Wildlife sanctuary declared under Wildlife Protection Act of 1972. Done. Next ଆମେ ଦେଖିବା, ମେଘାଳୟ ରିସେଣ୍ଟ କ୍ୟାବିନେଟ୍ ଡିସିସନ୍ କଲେ ଯେ ଷ୍ଟେଟ୍ FRBM act ଆଉ ଇଣ୍ଟ୍ରୋଡ୍ୟୁସ୍ କଲେ କ'ଣ? Regularization of which kind of worker? ଦେଖ, ଗୋଟେ ଭଲ ଏଠି ଇନିସିଏଟିଭ୍ଟେ ନେଇଛନ୍ତି, ଥଟଫୁଲ୍ ଇନିସିଏଟିଭ୍ ମେଘାଳୟ ସରକାର ଏଠି କ୍ୟାବିନେଟ୍ ଏଠି ନେଇଛି। ଦେଖ, ତାଙ୍କର FRBMକୁ ଏଠି କ'ଣ ହେଲା? ଆମେଣ୍ଡ କରାଗଲା। FRBM ମାନେ Fiscal Responsibility and Budget Management, ଠିକ୍ ଅଛି। ତା ମାନେ ଏଠି ଟିକେ ଆମେଣ୍ଡ କରିକି ସେ କହିଲେ, ରେଜ୍ କଲେ ଫିସ୍କାଲ ଡେଫିସିଟ୍କୁ 3.5%, ମାନେ ଅଧିକା ମନି, ଅଧିକା ପଇସା ସେ କ'ଣ କରିପାରିବେ? ବରୋ କରିପାରିବେ। ଫାଇନ୍। ଅଧିକା ପଇସା ସରକାର, ଗଭର୍ଣ୍ଣମେଣ୍ଟ ବରୋ ଏଠି କରିପାରିବ। ଆଉ ଅଧିକା ପଇସା ବରୋ କଲେ ସେ ସେଇ ପଇସାଟାକୁ ୟୁଜ୍ କରିବେ ୱେଲଫେୟାରକୁ କି ଜବ୍ ଜେନେରେସନକୁ, ଏଇ ଟାଇପ୍ର ଇଏରେ। ତ ଏକରେ ଫିସ୍କାଲ ସ୍ପେସ୍କୁ ସେ ବରୋ ଅଧିକା କରିବା ପାଇଁ ପାସ୍ କଲେ। ତା ସହିତ ଯେତେ ବି ଇନଫର୍ମାଲ ୱାର୍କର୍ସ ମାନକେ ଅଛନ୍ତି, ତାଙ୍କୁ ସବୁ ରେଗୁଲାରାଇଜ୍ ଏଠି କଲେ। ଯେତେ ବି ସବୁ କ୍ୟାଜୁଆଲ ୱାର୍କର୍ସ ଅଛନ୍ତି, ତାଙ୍କୁ ଗୋଟେ ପରମାନେଣ୍ଟ ୱାର୍କର ଏଠି କଲେ। ତ ଲଙ୍ଗ ଟର୍ମ ଏକ୍ସପୋଜର ଆଉ କମିଟମେଣ୍ଟ ସେ ୱାର୍କର ଏଠି ଆସିବେ, ତ ଇକୋନୋମି ଏଠି ଭଲସେ ଚାଲିବ। ତ ଏଠି ମେଘାଳୟ ଭଲସେ ବାଲାନ୍ସ କଲା ତା ଫିସ୍କାଲ ସ୍ପେସ୍ ଆଉ ୱେଲଫେୟାର ସ୍କିମ୍କୁ ଭଲସେ ଏଠି ବାଲାନ୍ସ ଏଠି କଲା। FRBM act centre ଦ୍ୱାରା ଏନାକ୍ଟ ହେଇଛି। କାହିଁକି? କାହିଁକି ନା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଓଭର ସ୍ପେଣ୍ଡିଂ ନ କରୁ, ସେଇଥିପାଇଁ ହେଲା। ଗୋଟେ ଡେଫିସିଟ୍ ଟାର୍ଗେଟ୍ ରଖାହେଇଛି, GDP is to GSDP ratio, ଠିକ୍ ଅଛି। ତ GDP ମାନେ ଗ୍ରସ୍ ଡୋମେଷ୍ଟିକ୍ ପ୍ରଡକ୍ଟ, ଏଇଟା nation wide gross domestic product। GSDP ମାନେ ଗ୍ରସ୍ ଷ୍ଟେଟ୍ ଡୋମେଷ୍ଟିକ୍ ପ୍ରଡକ୍ଟ। ତ ଆକର୍ଡ଼ିଂ ଟୁ ଏତିକି କେତେ କ'ଣ ଋଣ ନେଇଯାଇପାରିବ, ସେଇ ଜିନିଷ ଏଠି କ'ଣ ଅଛି, ଗୋଟେ ରେସିଓ ଫିକ୍ସড ଅଛି। ତ ଏଇ ଯେଉଁ ରେସିଓଟାକୁ ମେଘାଳୟ ଫିସ୍କାଲ ସ୍ପେସ୍ରେ ଟିକେ ଇନକ୍ରିଜ୍ କଲା, ବେଶୀ ପଇସା ଆସିବ, ୱେଲଫେୟାର ସ୍କିମ୍ରେ ସେମାନେ ଇନଭେଷ୍ଟ ଏଠି କରିବେ। ଫାଇନ୍, ଓକେ। ନେକ୍ସଟ ଆମେ ଦେଖିବା which ଷ୍ଟେଟ୍ର ଟ୍ରାଡିସନାଲ ଲେପଚା ଆଣ୍ଡ ଟୁଙ୍ଗବୁକ୍। ଆଚ୍ଛା ଦେଖ, Lepcha musical instrument Tungbuk and Pumtong Pulit receive GI tag। ତ ଏଇଟା ହେଉଛି ଟୁଙ୍ଗବୁକ୍ ଆଉ ଏଇଟା ହେଉଛି ପୁମଟଙ୍ଗ ପୁଲିଟ୍। ତ ଏଇଟା ହେଉଛି ସିକିମର ଟ୍ରାଡିସନାଲ ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ ଆଉ ୟାକୁ GI tag ପ୍ରାପ୍ତ ହେଲା। କେଉଁଠିକାର? ସିକିମର। ଦେଖ, two traditional Lepcha musical instrument Tungbuk ଆଉ ପୁମଟଙ୍ଗ ପୁଲିଟ୍ GI ଟ୍ୟାଗ୍ର ଷ୍ଟେଟସ୍ ଏଠି ପାଇଲେ। ଟୁଙ୍ଗବୁକ୍ ଥ୍ରୀ ଷ୍ଟ୍ରିଙ୍ଗ ଫୋକ୍ ଇନଷ୍ଟ୍ରୁମେଣ୍ଟ, ଏଇ ଜିନିଷଟା ଗିଟାର ଟାଇପ୍ର, ଏଇଟା ତିନିଟା ଷ୍ଟ୍ରିଙ୍ଗ ଅଛି। ଆଉ ପୁମଟଙ୍ଗ ପୁଲିଟ୍ ହେଉଛି ଏମିତି ବାଂଶୁରୀ ଗୋଟେ, flute, traditional bamboo flute. Done. ମନେ ରଖ, ଟୁଙ୍ଗବୁକ୍ ଆଉ ପୁମଟଙ୍ଗ ପୁଲିଟ୍ ବିଲଙ୍ଗସ୍ ଟୁ ସିକିମ୍। ନେକ୍ସଟ ଆମେ ଦେଖିବା, Bihar assembly election record a historic voter turnout. Okay, Bihar assembly election was କହିବାକୁ ଗଲେ ଅନଏକ୍ସପେକ୍ଟେଡ୍, ଠିକ୍ ଅଛି। ଦ ରେଜଲ୍ଟ 2025, ଏଠି ହାଇଏଷ୍ଟ ଏଭର ଟର୍ନ ଆଉଟ୍ ଏଠି ହେଇଛି, ଜିରୋ ରିପୋଲ୍ସ ଏଠି ହେଇଛି। ଆଉ women turnout higher than men's turnout। Men's turnout 62.98%, women's turnout ତାଠୁ ବି ଏଠି ଅଧିକ, ଠିକ୍ ଅଛି। ହାଇଏଷ୍ଟ ଟର୍ନ ଆଉଟ୍ ହେଲେ 67.13 percentage ଏଟା, ଆଉ ୱମେନ୍ସ ଟର୍ନ ଆଉଟ୍ ହେଉଛି 71.78 percentage। Maybe all thanks to 10,000 bank ଆକାଉଣ୍ଟରେ ଯେଉଁ ପହଞ୍ଚି ଯାଇଛି। ଛାଡ଼, ସେଗୁଡ଼ା ତ ପଲିଟିକାଲ ଷ୍ଟେଟମେଣ୍ଟ ହେଇଯିବ, ବଟ୍ ଏଇଟା ଗୋଟେ ଭଲ ଆଚିଭମେଣ୍ଟ କି ଆମର ଟର୍ନ ଆଉଟ୍ ଏତେ ବଢ଼ିଛି ଆଉ ପ୍ରଥମ ଥର ପାଇଁ ବିହାରରେ zero repolls despite vote ଚୋରି ଆଲିଗେସନ୍ସ। BJP ଆଉ ଆମର ନୀତିଶ କୁମାରଙ୍କ ଇଏ ଗୋଟେ ମ୍ୟାସିଭ୍ ଏଠି ଭିକ୍ଟୋରି କ'ଣ କରିଛନ୍ତି, ହାସିଲ କରିଛନ୍ତି। ଡନ୍। ନେକ୍ସଟ ଆମେ ଦେଖିବା DRDOର newly unveiled MPAUS, man portable autonomous under water vehicle। ତ ଏଇଟା ଏଇ ୟେଲୋଟା, ଏଇଟା ନୂଆ ତିଆରି କଲେ ସେମାନେ ଡିଫେନ୍ସ ରିସର୍ଚ୍ଚ ଆଉ development organisation through Naval Science ଆଉ ଟେକ୍ନୋଲୋଜିକାଲ ଲାବୋରେଟୋରୀ ବିଶାଖାପଟ୍ଟନମରେ ଡେଭଲପ୍ କଲେ, ଫିଲ୍ଡ ଟେଷ୍ଟ କଲେ man portable autonomous under water vehicle। Indigenous milestone, enhance capability ଏଠି ଅଛି। ମାଇନ୍ କାଉଣ୍ଟର ମେଜର୍ସ ଯେଉଁ ରଖାହେଇଛି, ଅଣ୍ଡର ୱାଟର ମାଇନ୍ସ ଏକା, ବମ୍ ଏକା ରଖାହେଇଛି, ତାକୁ counter measures, reduce risk, minimize danger to naval divers, mine clearing vessels, autonomous detection, fleet operate autonomously, detect କରିବ, କ୍ଲାସିଫାଏ କରିବ ମାଇନ୍ ଲାଇକ୍ ଅବଜେକ୍ଟ ଯେଉଁଟା ସମୁଦ୍ର ଭିତରେ ଏଠି ଅଛି, ଯେଉଁଠି ମାଇନ୍ସ ଏକା ରଖାହେଇଛି। ତ ଇଏ କ'ଣ କରିବ? ଛୋଟିଆ ଜିନିଷଟା, ଇଏ ନିଜେ ଅଟୋନମସଲି ମୁଭ୍ କରିକି ଏଠି ଡିଟେକ୍ଟ କରିବ, ଇନଫର୍ମେସନ୍ ଏଠି ସେଣ୍ଡ କରିବ। Clear? So the successful field trial marks crucial advancement Indiaର underwater defense capability.
Side scan, sonar, under water camera ଅଛି, ଆଡ଼ଭାନ୍ସ ସେନ୍ସର୍ସ ଏକା ଏଠି ଲାଗିଛି। ଡନ୍। ନେକ୍ସଟ ଆମେ ଦେଖିବା, Isha Singh won a bronze medal at ISS World Championship in which event? ତ ସେ ପିଷ୍ଟଲରେ ଏଠି ଜିତିଥିଲେ। ହେଲା, 25 M pistol ୱମେନ୍ରେ ଏଠି ଇଶା ସିଂ ବ୍ରୋଞ୍ଜ ISSF world ଚାମ୍ପିଅନସିପ୍ରେ ଏଠି ଜିତିଥିଲେ। ହେଲା, ତ ସେ ପ୍ୟାରିସ୍ ଅଲିମ୍ପିକ୍ସରେ ପାର୍ଟ କରିଥିଲେ, ଅର୍ଜୁନା ଆୱାର୍ଡ଼ ରିସିପେଣ୍ଟ ବି ଥିଲେ, youngest ever senior national champion at age 13। ସେ 13 ବର୍ଷରେ ନ୍ୟାସନାଲ୍ ଚାମ୍ପିୟନ୍ ବି ଏଠି ଅଛନ୍ତି। ତ ଯଦି କ୍ୱେଶ୍ଚିନ୍ ପଚାରେ ଇଶା ସିଂ କେଉଁ ସ୍ପୋର୍ଟସରେ ଆସୋସିଏଟେଡ୍, ଏଠି କରିବ ପିଷ୍ଟଲ, 25 ଏମ୍ର ପିଷ୍ଟଲରେ ଏଠି associated. Clear? So this was all about today. ଆଜିର ଡିସ୍କସନ୍ ସେତିକି ଥିଲା ଯେଉଁଟା ଏକ୍ଜାମ୍ ରେଲେଭେଣ୍ଟ। ତା ସହିତ ଏଠି PDF ବି ଅଛି, PDF download କରିକି ପ୍ରିପାରେସନ୍ ତୁମେ ଏଠି କଣ୍ଟିନ୍ୟୁ କରିପାରିବ। ଆଟ୍ ଲାଷ୍ଟ, ଯେଉଁମାନେ OPSC OCS ପାଇଁ ଗୋଟେ ସିରିୟସ୍ ଲେଭେଲର ବେଷ୍ଟ ଫର୍ମାଟ୍ରେ ପ୍ରିପାରେସନ୍ କରିବାକୁ ଚାହୁଁଛ, welcome to Odisha Preps, ଓଡ଼ିଶାର number one destination for OPSC OCS। ଏଇ ଆନାଉନ୍ସମେଣ୍ଟ ତୁମ ପାଇଁ।
ଯଦି ଆପଣ ଓଡ଼ିଶା ସିଭିଲ୍ ସର୍ଭିସ୍ ଏକ୍ଜାମିନେସନ୍ ନିମନ୍ତେ ପ୍ରସ୍ତୁତି କରିବାକୁ ଚାହୁଁଛନ୍ତି, welcome to Odisha Preps, ଓଡ଼ିଶାର number one destination for OPSC OCS। ଏହା ହେଉଛି ରାଜ୍ୟର, ଆମ ଷ୍ଟେଟ୍ର ହାଇଏଷ୍ଟ ଲେଭେଲର ଜବ୍। ତ ସେଥିପାଇଁ ୟାର ପ୍ରିପାରେସନ୍ ଆମେ ୱାନ୍ ଡେ ଏକ୍ଜାମ୍ ଭଳିଆ ସର୍ଫେସ୍ ଲେଭେଲରେ କରିପାରିବା ନାହିଁ। ଏହାକୁ କ୍ଲିୟର କରିବାକୁ ଆମକୁ ବର୍ଷେ 2 ବର୍ଷର ଗୋଟେ ଷ୍ଟ୍ରଙ୍ଗ ଏଫେକ୍ଟିଭ ପ୍ରିପାରେଟରୀ ଫାଉଣ୍ଡେସନ୍, ତା ସହିତ ଷ୍ଟ୍ରାଟେଜିକ୍ ପ୍ରିପାରେସନ୍ର ଆବଶ୍ୟକତା ଅଛି। କାହିଁକିନା ଏଇ ଏକ୍ଜାମ୍ ଖାଲି ପଢ଼ି ଦେଇକି ଆନ୍ସର୍ ଦେଇଦେଲେ ହେବନି। Strategy, direction and proper training A examination ପାଇଁ ରିକ୍ୱାରମେଣ୍ଟ ଅଛି। କିନ୍ତୁ ଚିନ୍ତା କରିବାର କିଛି ଏଠି ଆବଶ୍ୟକତା ନାହିଁ, କାହିଁକିନା ଓଡ଼ିଶା ପ୍ରେପ୍ସ OPSC OCSର ପ୍ରିପାରେସନ୍ ନିମନ୍ତେ ନେଇକି ଆସିଛି the one stop solution, full course for OPSC OCS। ଏଇ ଗୋଟିଏ କୋର୍ସରେ A to Z ଯାହା କିଛି ବି ରିକ୍ୱାରମେଣ୍ଟ ଆମର OAS officer ହେବା ପାଇଁ, ଓଡ଼ିଶା ସିଭିଲ୍ ସର୍ଭିସ୍ ଏକ୍ଜାମିନେସନ୍କୁ କ୍ଲିୟର କରିବା ପାଇଁ, ସବୁ କିଛି ଏଇ ଗୋଟିଏ କୋର୍ସରେ ଇନକ୍ଲୁଡେଡ଼ ଅଛି। ପୁରା ଫାଉଣ୍ଡେସନରୁ ନେଇକି ଆଡ଼ଭାନ୍ସଡ ଆନ୍ସର ରାଇଟିଂ ଷ୍ଟେଜ୍ ଯାକେ ଏଇଟା ୱାନ୍ କୋର୍ସ, ପୁରା ଇଣ୍ଟରଭ୍ୟୁ ଯାକେ, ତ one stop solution full course, ଯିଏକି ପ୍ରିଲିମ୍ସ, ମେନ୍ସ ଆଉ ଇଣ୍ଟରଭ୍ୟୁ ଅଲ୍ ଟୁଗେଦର ଏଠି କଭର କରିବ। This is before you. ଏଇ ଯେଉଁ ଫୁଲ୍ କୋର୍ସ ଆମର, ଏଇଟା କେବଳ ଗୋଟେ କୋର୍ସ ନୁହେଁ, ଏଇଟା ଗୋଟେ କମ୍ପ୍ଲିଟ୍ କରିକୁଲମ୍। କରିକୁଲମ୍ ମାନେ ହେଉଛି ୟାର ରୋଡ୍ ମ୍ୟାପ୍, ୟାର ପ୍ରିପାରେସନ୍ର ଯେଉଁ ଷ୍ଟ୍ରାଟେଜି, କାହିଁକିନା OPSC examination, civil service examination ଗୋଟେ ବହୁତ ହି ଭାଷ୍ଟ ଏକ୍ଜାମିନେସନ୍। ତାକୁ ଏମିତି ଆମେ ସ୍କୁଲ ପାଠ, କଲେଜ ପାଠ ଭଳିଆ କଭର କରିପାରିବାନି। ତାକୁ ଷ୍ଟ୍ରାଟେଜି ଦରକାର, କାହା ପରେ କେଉଁଟା ପଢ଼ିବ, କେମିତି ପଢ଼ିବ, ପ୍ରିଲିମ୍ସ ପାଇଁ କେମିତି ପ୍ରିପେୟାର କରିବ, ମେନ୍ସ ପାଇଁ କେମିତି ପ୍ରିପେୟାର କରିବ, କେଉଁଠୁ ନୋଟ୍ସ ଆଣିବ, because available ମାର୍କେଟରେ ଯେଉଁ ବୁକ୍ସ ଅଛି, ଷ୍ଟାଣ୍ଡାର୍ଡ଼ ବୁକ୍ସ, ସେଗୁଡ଼ା ପ୍ରିଲିମ୍ସ ପାଇଁ ଆଡିକ୍ୱେଟ୍ ହେଇପାରେ, ବଟ୍ ମେନ୍ସ ପାଇଁ they are not enough. ମେନ୍ସରେ ତୁମକୁ ଆନ୍ସର୍ ଲେଖିବାର ଅଛି, ଭ୍ୟାଲ୍ୟୁ ଆଡ଼ିସନ୍ କରିବାର ଅଛି, introduction, conclusion, quotation, data, reports, ଏଗୁଡ଼ା ସବୁ ଅପଡେଟ୍ କରିବାର ଅଛି। ତ ତା ପାଇଁ ମେଟିକୁଲସ୍ ଟ୍ରେନିଂ ଏଠି ଦରକାର। ତ ଏଇ ଯେଉଁ ଆମର ଫୁଲ୍ କୋର୍ସ ଅଛି, ଏଇଥିରେ each stage of the examination ପାଇଁ ବହୁତ ହି ମେଟିକୁଲସ୍ ଲେଭେଲରେ ପ୍ରିପାରେସନ୍ କରାଯାଉଛି। ତ ଏଇଠି ମୁଁ ଜଷ୍ଟ ଗୋଟେ ଓଭରଭ୍ୟୁ ଦେଇଦେଉଛି। କମ୍ପ୍ଲିଟ୍ ସିଲାବସ୍ କଭରେଜ୍ ହେବ ପ୍ରିଲିମ୍ସର, ସିସାଟ୍ର, ମେନ୍ସର, ଚାରିଟା GS paper, essay paper, language paper ବି ଏଠି କ'ଣ ହେବ, କଭର ହେବ ତୁମର। କୋର୍ସ ଫିଚର, ଓଡ଼ିଶା ପ୍ରେପ୍ସର ଲେକ୍ଚର୍ସ ଆର୍ ଭେରି ଫେମସ୍, କାହିଁକିନା ଆମର ଏଠି ଭିଜୁଆଲ୍ ଆସ୍ପେକ୍ଟ, ଅଡ଼ିଓ କ୍ୱାଲିଟି, ଯେମିତି ତୁମେ ଏଇ ଭିଡ଼ିଓ ଦେଖୁଛ, ସେଇ ଟାଇପ୍ର ସବୁ ଷ୍ଟୁଡ଼ିଓ ମେଡ୍ ଭିଡ଼ିଓ ଏଠି ଅଛି, ଅପଡେଟେଡ୍ ଷ୍ଟୁଡ଼ିଓ ମେଡ୍ ଭିଡ଼ିଓ। ତ ଏଭ୍ରି ଇୟର୍ ଯାହା ବି ଭ୍ୟାଲ୍ୟୁ ଆଡ଼ିସନ୍ ଅଛି, ଆଉ ସର୍ଟେଷ୍ଟ ଆମାଉଣ୍ଟ ଅଫ୍ ଟାଇମ୍ରେ ଏଇ ଭିଡ଼ିଓ ତୁମେ ଷ୍ଟାଟିକ୍ ପୋର୍ସନକୁ ଏଠି କନଜ୍ୟୁମ୍ କରିପାରିବ। ହାଇ କ୍ୱାଲିଟି ନୋଟ୍ସ ଏଠି ଅଛି, ପ୍ରାକ୍ଟିସ୍ କ୍ୱେଶ୍ଚନ୍, PYQ, answer ରାଇଟିଂର training. Answer writing ନୁହେଁ ଯେ ଆନ୍ସର୍ ଏଠି ଦେଇଦେଲୁ ଲେଖିଦିଅ, ଆନ୍ସର୍ ରାଇଟିଂର ଟ୍ରେନିଂ, କେମିତି ଗୋଟେ ନୂଆ ଟପିକ୍କୁ ସକ୍ ଯେତେ ଲାଗିବ, ଗୋଟେ କ୍ୱେଶ୍ଚିନ୍ ଦେଖି କିଛି ବୁଝା ପଡ଼ୁନଥିବ, କେମିତି ତୁମେ ଡାଇମେନସନ୍ ଜେନେରେଟ୍ କରି ଶିଖିବ, କେଉଁ ଷ୍ଟ୍ରକ୍ଚର, କେଉଁ ଫ୍ରେମୱାର୍କ, କେଉଁ ଫର୍ମୁଲା ଏଠି ଆନ୍ସର୍ ରାଇଟିଂରେ ୟୁଜ୍ କରିବ। ସେମ୍ ଷ୍ଟ୍ରକ୍ଚର GS 1 ମାନେ ଜୋଗ୍ରାଫି, ହିଷ୍ଟ୍ରି ପାଇଁ ଚାଲେନି, ସେମ୍ ଜିନିଷ ସୋସାଇଟି ପେପରରେ ଚାଲେନି କି ପଲିଟିରେ ଚାଲେନି। ଅଲଗା ଅଲଗା ସବଜେକ୍ଟରେ କେଉଁ କୋଟେସନ୍ ଏଠି ହେବ, ତାର ପୁରା ପ୍ରପର୍ ଏଠି ରିଗରସ୍ ଟ୍ରେନିଂ ଏଠି ହୁଏ। ହେଲା, ଆନ୍ସର୍ ରାଇଟିଂର ଏଠି ଦେଖ ଟ୍ରେନିଂ, ୱାର୍ଡ଼ ବାଇ ୱାର୍ଡ଼ ହାତ ଧରିକି ଏଠି ବୁଝାଯାଏ ସିମ୍ପଲ୍ ୱେରେ। ତ ଏଠି ତାକୁ ବେଷ୍ଟ କପି ଲାଇକ୍ କେମିତି କ'ଣ ଲେଖାଯାଇପାରିବ, ତାର ଇମ୍ପ୍ରୁଭମେଣ୍ଟ ବି ଏଠି ବତାଯାଏ। ତାପରେ ତୁମକୁ ୱାନ୍ ଟୁ ୱାନ୍ ମେଣ୍ଟରସିପ୍ ଏଠି ମିଳିବ। ଯାହା ପ୍ରିପାରେସନ୍ରେ ଅସୁବିଧା ହେଉଛି, କିଛି ବୁଝିପାରୁନ, ମେଣ୍ଟରସିପ୍, ଏଇଟା ଯେହେତୁ ଗୋଟେ ଭାଷ୍ଟ ଜର୍ଣ୍ଣି, ଗୋଟେ ବର୍ଷେ ଦେଢ଼ ବର୍ଷର ଜର୍ଣ୍ଣି, ଏଠି ଜଣେ ଦରକାର ଯିଏକି ତୁମ କଥା ଏଠି ବୁଝିବେ, ତମେ ଯେଉଁଠି ଫସିବ ସେଇଠୁ ତୁମକୁ ବାହାରକୁ ନେଇକି ଆସିବେ। ଗ୍ରୁପ୍ ମେଣ୍ଟରସିପ୍, ତାପରେ one to one mentorship, doubt clearance ଏଠି କମ୍ପ୍ଲିଟ୍ ଏଠି ମିଳୁଛି। ହେଲା ତ? ଗୋଟେ ସବୁଠୁ ବଡ଼ ଜିନିଷ ହେଲା ଗୋଟେ ରୋଡ଼ ମ୍ୟାପ୍ ଏଠି ମିଳୁଛି। ତ ଯେଉଁଦିନ ତୁମେ କୋର୍ସରେ ଏଠି ଏନରୋଲ୍ କରିବ, ସେଇଠୁ ନେଇକି ତୁମେ ଇଣ୍ଟରଭ୍ୟୁ ଯାକେ କେମିତି ଯିବ, ଇଚ୍ ଆଉ ଏଭ୍ରି ରୋଡ଼ ମ୍ୟାପ୍ ଆଉ ତୁମକୁ ମେଣ୍ଟର ଏଠି ଆଲାଇନମେଣ୍ଟ ରହିବେ। So this is a game changer, କାହିଁକିନା OPSC ପାଇଁ ଏତେ ଷ୍ଟ୍ରକ୍ଚର୍ଡ ଆଉ ଏତେ meticulous preparation only available at Odisha Prep. So A to Z, each and everything, ଗୋଟେ highest level of preparation ପାଇଁ ଯାହା କିଛି ବି ଦରକାର, ଓଡ଼ିଶା ପ୍ରେପ୍ସ ଏଠି ନେଇକି ଆସୁଛି। ଆଉ କିଛି ଯଦି ତୁମକୁ ଡାଉଟ୍ ଅଛି, you can always contact our student support system. ଏଇ ନମ୍ବର କିମ୍ବା ଏଇ ନମ୍ବର, ହ୍ୱାଟ୍ସଆପ୍ ନମ୍ବରରେ କଲ୍ କରିକି ମୋର୍ ଇନଫର୍ମେସନ୍ ଏଠି ବୁଝିପାରିବ।